ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ଆମ୍ଭେମାନେ ଜାଣିବା କି ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଆସିବ, କେଉଁ ତାରିଖରେ ଆସିବ, କେଉଁ ଡେଟ୍ରେ ଆସିବ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ଗାଇସ୍, ଆପଣମାନେ ଜାଣିଛନ୍ତି କି ପ୍ରଥମ କିସ୍ତି ଟଙ୍କା ଯେଉଁ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ଯେଉଁ ଆସିଛି, ସେଇଟା ତୃତୀୟ ପର୍ଯ୍ୟାୟ ଯାଏଁ ଆସିଛି। ମାନେ ତାର ଅର୍ଥ, ତାର ସରଳ ଭାଷାରେ ଯେଉଁ କୁହନ୍ତି, ଆପଣମାନେ ଯଦି ଫାଷ୍ଟ ଯେଉଁଦିନ ଆପ୍ଲାଏ କରିଥିଲେ ସୁଭଦ୍ରା, ସେଇଦିନ ଯଦି ଆସିଗଲା, ସେଇଟା କହିବେ ପ୍ରଥମ ପର୍ଯ୍ୟାୟ। ଆଉ ଦ୍ୱିତୀୟ ଥର ସେଇ ଅଲଗା ଲୋକଟା ଯଦି ଆସିନଥିଲା, ତାହେଲେ ସେଇ ଖାତାରେ ଯଦି ଜଣଙ୍କର ଆସିଲା, ତା ଖାତାରୁ ଆସିଥିଲେ, ଧରିନିଅ ଗୋଟେ ଦୁଇ ଜଣ ଦୁଇ ସାଙ୍ଗ ଥିବେ, ପ୍ରଥମ ପର୍ଯ୍ୟାୟ ଯେଉଁ ଛାଡ଼ିଥିଲା ବେଳେ ଯେଉଁ ସୁଭଦ୍ରା ଟଙ୍କା ୟା ଖାତାରେ ଆସିଲା, ୟା ଖାତାରେ ଆସିଲାନି, ତାହେଲେ ଯେଉଁ ଏଇ ଖାତାରେ ଯେଉଁ ଆସିବା ଟଙ୍କାଟା ଏବେ ଚତୁର୍ଥ ପର୍ଯ୍ୟାୟ ଯେଉଁ ଟଙ୍କା ମଧ୍ୟ ଆସିବ, ଏଥିରେ ଆସିବନି। ଯଦି ଇଏ ପାଇନି, ତାହେଲେ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଇଏ ପାଇବ ଏବେ ନିଶ୍ଚୟ। ତ ସେଇଭଳିଆ ପ୍ରଥମ ସାଙ୍ଗଟା ପ୍ରଥମ ପର୍ଯ୍ୟାୟରେ ହିଁ ପାଇଲା, ପ୍ରଥମ କିସ୍ତି ପ୍ରଥମ ପର୍ଯ୍ୟାୟରେ ହିଁ ପାଇଲା। ଆଉ ଦ୍ୱିତୀୟ ସାଙ୍ଗଟା ଯଦି ପ୍ରଥମ ପର୍ଯ୍ୟାୟରେ ପାଇନି, ତାହେଲେ ଏବେ ଚତୁର୍ଥ ପର୍ଯ୍ୟାୟରେ ପାଇବ। ତ ଏଇଭଳିଆ ଗାଇସ୍। ତ ଏବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଛାଡ଼ିବ ସୁଭଦ୍ରା ଟଙ୍କା? ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯଦି ଆପଣ ଡିବିଟି ଲିଙ୍କ କରିନାହାନ୍ତି, ଆପଣଙ୍କର ଯଦି ଡିବିଟି ଲିଙ୍କ ନଥିବ, ବ୍ୟାଙ୍କ ସହିତ ଆଧାର କାର୍ଡ଼ ଯଦି ଲିଙ୍କ ନଥିବ, ତାହେଲେ ଆପଣଙ୍କର ଟଙ୍କା ଖାତାକୁ ଚଢ଼ିବ ନାହିଁ, ଯାହାଫଳରେ ଆପଣଙ୍କୁ ସରକାର ଦୂଷିତ ଦେବେ। ସେଇଥିପାଇଁ ଆପଣ ନିଜେ ଚେକ୍ କରନ୍ତୁ ପ୍ରଥମେ ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ, ତାପରେ ଯାଇକି ଆପଣ ସରକାରଙ୍କୁ ଅଭିଯୋଗ କରିପାରିବେ। ଆପଣ ନିଜେ ଠିକ୍ରେ ଚେକ୍ କରିନଥିବେ, ପୁଣି ସରକାରକୁ ନିନ୍ଦା କରିବେ। ସେଇଥିପାଇଁ ଆପଣ ପ୍ରଥମେ ଚେକ୍ କରନ୍ତୁ ଆପଣଙ୍କର ଖାତା ଡିବିଟି ଲିଙ୍କ ଅଛି କି ନାହିଁ, ତାପରେ ଆପଣ ଯେକୌଣସି ଆକ୍ସନ୍ ନେଇପାରିବେ। ତାହେଲେ କେବେ ଆସିବ ସେହି ଚତୁର୍ଥ ପର୍ଯ୍ୟାୟ ଟଙ୍କା? ଦ୍ୱିତୀୟ କିସ୍ତି ନୁହଁ ଗାଇ, ସେଇଟା ଚତୁର୍ଥ ପର୍ଯ୍ୟାୟ। ମାନେ ଯେଉଁମାନେ ପାଇନାହାନ୍ତି ଯେଉଁ 5000 ଟଙ୍କା ପ୍ରଥମ କିସ୍ତି, ସେଇ ଟଙ୍କା ପୁଣି ଥରେ ଏବେ ଛାଡ଼ିବ। ଯେଉଁମାନେ ପାଇନାହାନ୍ତି, ସେମାନେ ପୁଣି ପାଇବେ ଚତୁର୍ଥ ପର୍ଯ୍ୟାୟରେ। ମାନେ ଏବେ ଯିଏ ଯିଏ ପାଇନାହାନ୍ତି, ଆଗରୁ 5000 ଲେଖାଏଁ ଯେଉଁମାନେ ପାଇଥିଲେ, ଏବେ ଯେଉଁମାନେ ପାଇନାହାନ୍ତି, ସେମାନେ ହିଁ ପାଇବେ ଏଇ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଏଇଟା କେବେ ଛାଡ଼ିବ? ଫେବୃଆରୀ 8 ତାରିଖ। ମାନେ ଆଜି ହେଲା 5, ହଁ, ଆଜି 5 ତାରିଖ। ତାହେଲେ ଆଉ 3 ଦିନ ରହିଲା। ଏ 3 ଦିନ ଭିତରେ ଆପଣମାନେ ଚେକ୍ କରନ୍ତୁ ଏବଂ ଯାଆନ୍ତୁ, ଆପଣଙ୍କର ଡିବିଟି ଲିଙ୍କ କ'ଣ ପାଇଁ ହେଇନି, ବ୍ୟାଙ୍କରେ ଯାଇକି ଆପଣଙ୍କର ସେଇ ଡିବିଟି ଲିଙ୍କ କରେଇ ନିଅନ୍ତୁ। ଆପଣଙ୍କର ବ୍ୟାଙ୍କ କେଉଁ ଖାତା ରହିଲା, ସେଇ ବ୍ୟାଙ୍କ ଡାଇରେକ୍ଟ ଯାଆନ୍ତୁ, ଭିଜିଟ୍ କରନ୍ତୁ ବ୍ୟାଙ୍କକୁ, ପ୍ଲସ୍ ସେଇଠି ଯାଇକି ଆପଣଙ୍କର ଡିବିଟି ଲିଙ୍କ କରେଇ ନିଅନ୍ତୁ। ତ ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି ଯଦି ଡିବିଟି ଲିଙ୍କ ଅଛି କି ନାହିଁ ମୋର, ତାହେଲେ କେମିତି ଚେକ୍ କରିବେ? ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ବି ଜାଣିନେବା। ତ ମୁଁ ମୋବାଇଲ ସ୍କ୍ରିନ୍କୁ ଅନ୍ କରିନେବି। ଅନ୍ କଲା ପରେ ଗାଇସ୍, କ୍ରୋମ୍ ବ୍ରାଉଜରକୁ ଅନ୍ କରିନେବି। ଅନ୍ କଲା ପରେ ଆପଣମାନେ ସୁଭଦ୍ରା ଲିଙ୍କକୁ ୱେବସାଇଟ୍କୁ ଚାଲିଯିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ ଦେଇଦେବି କିମ୍ବା ଟେଲିଗ୍ରାମରେ ଲିଙ୍କ ଦେଇଦେବି। ତ ସେଇଠି ଗଲା ପରେ ସ୍କ୍ରୋଲ୍ ଡାଉନ୍ କରିବେ। ଏଇଠି ଲେଖା ହେଇଛି, ବନ୍ଧୁମାନେ ଦେଖିପାରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ସଚ୍ଛଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ଏଇଠି ଟଚ୍ କରିବେ ଗାଇସ୍। ଏଇଠି ଟଚ୍ କଲା ପରେ ଆପଣଙ୍କର ସେମ୍ ପ୍ରୋସେସ୍, ଜିଲ୍ଲା ଦେଇଦେବେ, ପୁଣି ବ୍ଲକ୍ ଦେଇଦେବେ, ପୁଣି ଆପଣଙ୍କର ଗ୍ରାମ ପଞ୍ଚାୟତ ଦେଇଦେବେ। ତାପରେ ଦେଖନ୍ତୁ ଜାଗାରେ ଟଚ୍ କରିଦେବେ। ଟଚ୍ କଲା ପରେ ସ୍କ୍ରୋଲ୍ ଡାଉନ୍ କରିବେ। ଏଇଠି ଯେଉଁ ପିଡିଏଫ୍ଟା ଅଛି, ୟାକୁ ଆମେ ଡାଉନଲୋଡ଼୍ କରିନେବା। ଡାଉନଲୋଡ଼୍ କଲା ପରେ ୟାକୁ ଆମେ ଓପେନ୍ କରିବା ଗାଇସ୍। ଓପେନ୍ କଲା ପରେ ଆମର ଯେଉଁ ଯେତେ ପଞ୍ଚାୟତର ଅଛନ୍ତି, ଯାହାର ଡିବିଟି ଲିଙ୍କ ହେଇନି, ଯାହାଫଳରେ ଏଇ ଏମାନଙ୍କର ଟଙ୍କା ଯାଉନି। ଦେଖିପାରୁଛନ୍ତି, ଏଇ ଯେଉଁ ଡିବିଟି ଲିଙ୍କ, ଏଇମାନଙ୍କର ଡିବିଟି ଲିଙ୍କ ନ ହେବା ଯୋଗୁଁ ଆଙ୍କର କାହାର ତ ଆଧାର କାର୍ଡ଼ ନମ୍ବର ଠିକ୍ ନାହିଁ, କାହାର ତ ଆଧାରର ନାମ ଠିକ୍ ନାହିଁ, କାହାର ତ ଡେଟ୍ ଅଫ୍ ବାର୍ଥ ଠିକ୍ ନାହିଁ। ଏଇ ସମସ୍ୟାରେ ଡିବିଟି ଲିଙ୍କ ହେଉନି। ନ ହେବା ଯୋଗୁଁ ଆଙ୍କର ଯେଉଁ ଚତୁର୍ଥ ପର୍ଯ୍ୟାୟ ମଧ୍ୟରେ ଚଳିବନି। ଯଦି ଏମାନେ ଏଇ 2 ଦିନ ପୂର୍ବରୁ ଯଦି ସବୁ DBT link କରେଇ ନେଇକି ସବୁ ଅପଡ଼େଟ୍ କରିଦିଅନ୍ତି, ତାହେଲେ ୟାଙ୍କ ଖାତାରେ ବି ଏଇ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଚଢ଼ିବ, ଯାହାକି 5000 ଟଙ୍କା ରହେ। ତ ଏମିତି ହିଁ ଚେକ୍ କରନ୍ତି ଗାଇସ୍। ଆପଣମାନେ ବି ଯଦି ଜାଣିନାହାନ୍ତି ଚେକ୍ କରିବାକୁ, ତାହେଲେ ଭଲରେ ଧ୍ୟାନର ସହିତ ରିଫ୍ରେଶ୍ କରି କରି ଦେଖନ୍ତୁ କେମିତି ଚେକ୍ କରାଯାଏ। ସେଥିରେ ବି ଯଦି ଆପଣଙ୍କ ନାଁ ଅଛି, ତାହେଲେ ଜଲ୍ଦି ଯାଇକି ଆପଣ DBT link କରେଇ ନିଅନ୍ତୁ। ତ ହେଇଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, स्वस्थ रहे। जय हिंद, जय भारत।